ଆସନ୍ତାକାଲି ଅସ୍ଥାୟୀ ରତ୍ନଭଣ୍ଡାରରୁ ଭିତର ରତ୍ନଭଣ୍ଡାରକୁ ମହାପ୍ରଭୁଙ୍କ ସମସ୍ତ ରତ୍ନ ଅଳଙ୍କାର ସ୍ଥାନାନ୍ତର ହେବ। ସକାଳ 7ଟା 17ରୁ 11ଟା 17 ଭିତରେ ମାହେନ୍ଦ୍ରବେଳାରେ ହେବ ରତ୍ନଭଣ୍ଡାର ସ୍ଥାନାନ୍ତରଣ। ଏଥିଲାଗି ମଙ୍ଗଳବାର ସକାଳ 10ଟାରୁ ଶ୍ରୀମନ୍ଦିର ସର୍ବସାଧାରଣ ଦର୍ଶନ ବନ୍ଦ ରହିବା ସହ ନାଟ ମଣ୍ଡପକୁ ସମ୍ପୂର୍ଣ୍ଣ ଶୋଧ କରାଯିବ। ଅଳଙ୍କାର ସ୍ଥାନାନ୍ତରଣ ବେଳେ ସେବାୟତଙ୍କ ଉପରେ କଟକଣା ରହିବନି। ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତରଣ ବେଳେ କେବଳ ଅଧିକୃତ ଓ ପାଳିଆ ସେବାୟତ ହିଁ ପ୍ରବେଶ କରିବେ। ଏମାନଙ୍କ ଏକ ତାଲିକା ତିଆରି କରି ଏସ୍ପିଙ୍କୁ ଦିଆଯାଇଛି। ସ୍ଥାନାନ୍ତରଣ ଶେଷ ହେବା ଯାଏ କୌଣସି ଭକ୍ତ ନାଟମଣ୍ଡପ କି ବେହେରଣ ଦ୍ୱାର ପର୍ଯ୍ୟନ୍ତ ଯାଇପାରିବେନି। ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ସମସ୍ତ ରତ୍ନକୁ କିଭଳି ସ୍ଥାନାନ୍ତର ହେବ, ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରହିବ ଶ୍ରୀମନ୍ଦିର। ସ୍ଥାନାନ୍ତରଣ ସମୟରେ ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ପ୍ରଭାବ ପଡ଼ିବନି।
ଆପଣ ଯେମିତି ଜାଣିଛନ୍ତି ସମସ୍ତେ, ଆମର ଶ୍ରଦ୍ଧାଳୁ ମାନେ ଉତ୍ତର ଦ୍ୱାର ଦେଇ ଆନନ୍ଦ ବଜାର ଯାଇପାରିବେ ଏବଂ ମହାସେବା ମହାପ୍ରସାଦ ସେବନ ପାଇଁ ଏଠି ସେବାୟତ ମାନଙ୍କ ପାଇଁ କୌଣସି କଟକଣା ରହିବ ନାହିଁ। ଆମର ନାଟମଣ୍ଡପ, ଜଗମୋହନ ଓ ଗର୍ଭଗୃହ ପାଖରେ ଯେଉଁମାନଙ୍କର ପାଳି ଥିବ, ସେହି ସମୟରେ ସେ ସେବାୟତ ବନ୍ଧୁମାନଙ୍କୁ ମଧ୍ୟ ଆମେ ସେମାନେ ମଧ୍ୟ ଭିତରକୁ ଯାଇପାରିବେ। ଭିତର ବେଢ଼ାରେ ଯେଉଁ ଶ୍ରଦ୍ଧାଳୁମାନଙ୍କୁ ଛଡ଼ାଯିବ ନାହିଁ ଏବଂ ମହାପ୍ରଭୁଙ୍କ କୃପାରୁ ଆମେ ଚେଷ୍ଟା କରିବା ସମସ୍ତ ମାର୍ଗଦର୍ଶିକା ଅନୁଯାୟୀ ସମସ୍ତ କାର୍ଯ୍ୟ ସମୟ ଭିତରେ ସମ୍ପାଦନ କରିବା।
ଆସନ୍ତାକାଲି ରତ୍ନଭଣ୍ଡାରର ସ୍ଥାନାନ୍ତରଣ ପ୍ରକ୍ରିୟା ପାଇଁ ପୁରୀ ପୁଲିସ ତରଫରୁ ମାର୍ଗଦର୍ଶିକା ଅନୁଯାୟୀ ଆରେଞ୍ଜମେଣ୍ଟ ତିଆରି କରାହେଇଛି। ପୁଲିସ ତରଫରୁ ଆସନ୍ତାକାଲି 8ଟା ବେଳରୁ ଆମର ଆରେଞ୍ଜମେଣ୍ଟ କାର୍ଯ୍ୟକାରୀ କରାଯିବ। ତ୍ରିସ୍ତରୀୟ ଆରେଞ୍ଜମେଣ୍ଟ ଆମେ ପ୍ଲାନିଂ କରିଛୁ। ଚାରିଦ୍ୱାରରୁ ଯେତେ ବି ଲୋକ କାଲି ସକାଳରୁ ମନ୍ଦିରକୁ ଏଣ୍ଟ୍ରି କରିବେ, ସମସ୍ତଙ୍କୁ ଭଲ ଭାବରେ ଫ୍ରିସ୍କିଂ ଚେକିଂ କରିକି ଛଡ଼ା ହେବ। ଯେତେବେଳେ ଭକ୍ତମାନଙ୍କର ଏଣ୍ଟ୍ରି ଉପରେ କଟକଣା ଆରମ୍ଭ ହେବ, ସେହି ସମୟରେ ଆମ ଅଫିସର୍ସ ସେ କଟକଣାକୁ ଲାଗୁ କରିବେ। ଯେମିତି ନିଷ୍ପତ୍ତି ନିଆହେଇଛି ଯେ ବାହାର ବେଳାରେ ଲୋକ ଯାଇପାରିବେ ଉତ୍ତର ଦ୍ୱାର ଦେଇକି, ତାକୁ କାର୍ଯ୍ୟକାରୀ କରାହେବ। ଆଉ ମହାପ୍ରସାଦ ସେବନ କରିବାକୁ ସେମାନଙ୍କର ଯାହା ଇଚ୍ଛା ଅଛି ତାକୁ ପାଳନ କରାହେବ। ଭିତର ବେଳାରେ ଏଣ୍ଟ୍ରି ଉପରେ ଯାହା କଟକଣା ରହିଛି ଭକ୍ତମାନଙ୍କ ଉପରେ, ସେଟା କାର୍ଯ୍ୟକାରୀ କରାହେବ। ଆଉ ସେବାୟତମାନଙ୍କୁ, ଯେଉଁମାନେ ବି ଭିତରକୁ ଯାଉଛନ୍ତି, ସେମାନଙ୍କୁ ଭିତରକୁ ଛଡ଼ା ହେବ। ବେହେରଣ ଦ୍ୱାରରୁ ଯେତେ ବି ସେବାୟତ ଅଛନ୍ତି ଆଉ କମିଟିର ମେମ୍ବର, ଯେଉଁମାନେ କି ଅଧିକୃତ ସଦସ୍ୟ ଅଛନ୍ତି, ଯେଉଁମାନେ ଭିତରକୁ ଯିବେ, ସେମାନଙ୍କର ଏଣ୍ଟ୍ରି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଆଉ ଯେତେ ବି ସେବାୟତ ରହିବେ, ଯେତେ ବି ଭଣ୍ଡାର ମେକଅପ୍ ଅଛନ୍ତି, ଯେତେ ବି ଅଧିକୃତ ସଦସ୍ୟ ଅଛନ୍ତି, ସମସ୍ତଙ୍କ ପାଇଁ ଦୁଇ ପ୍ରକାର ଏଣ୍ଟ୍ରି ପାସ୍ ବ୍ୟବସ୍ଥା କରାହେଇଛି। ଗୋଟେ ପାସ୍ ହେଉଛି ଯେଉଁକି ପାଳିଆ ସେବାୟତମାନଙ୍କ ପାଇଁ ଅଛି, ଆଉ ଗୋଟେ ପାସ୍ ଯେଉଁକି ଯେଉଁମାନେ ବି ପ୍ରକ୍ରିୟାରେ ଇନଭଲ୍ଭ ରହିବେ ସେମାନଙ୍କ ପାଇଁ ଅଲଗା ପ୍ରକାର ପାସ୍ କରାହେଇଛି। ଆଉ ଆମ ସାଙ୍ଗରେ ପ୍ରତିହାରୀ, ଆମ ସାଙ୍ଗରେ ଜିଟିପି, ଆମ ସାଙ୍ଗରେ ଆଡମିନିଷ୍ଟ୍ରେସନ ସମସ୍ତେ ରହିବେ। और ଭିତରକୁ ପୁରା ଫ୍ରିସ୍କିଂ ଚେକିଂ କଲା ପରେ ଆମର ଜଗମୋହନ ଭିତରକୁ ଛଡ଼ା ହେବ। 10ଟା ବେଳେ ଯେବେ ପ୍ରକ୍ରିୟା ଆରମ୍ଭ ହେବ, ତା ପୂର୍ବରୁ ସବୁ ଦ୍ୱାର ଖାଲି ସାତ ପାହାଚ और ବେହେରଣ ଦ୍ୱାରକୁ ଛାଡ଼ି ଦେଇକି ସବୁ ଦ୍ୱାରକୁ ବନ୍ଦ କରିଦିଆଯିବ। ସେହି ସମୟରେ ଆମର ଫୋର୍ସ ଡିପ୍ଲୟମେଣ୍ଟ ରହିବ, ଅଫିସର୍ସ ଡିପ୍ଲୟ ରହିବେ और ଦେଖାଯିବ କି କୌଣସି ବି ଅନଧିକୃତ ବ୍ୟକ୍ତି ମନ୍ଦିର ଯେଉଁ ଜଗମୋହନ ଭିତରେ ନାହାନ୍ତି। ଆଉ ପ୍ରକ୍ରିୟା ସୁରୁଖୁରୁ ଭାବରେ କେମିତି ଆରମ୍ଭ ହେବ, ତା ଉପରେ ଆମ ତରଫରୁ ଆମେ କାମ କରିବୁ। ଚାରୋଟି ଷ୍ଟ୍ରାଇକିଂ ଫୋର୍ସ ଆମ ତରଫରୁ କରାହେଇଛି। ଆଉ ଯେତେ ବି ଆମର ଦ୍ୱାର ଅଛି, ସବୁ ଜାଗାରେ ଅଫିସର୍ସ ଆମର ରହିବେ, ଡିପ୍ଲୟମେଣ୍ଟ ରହିବ। ଆଉ ଆମେ ଏନ୍ସୋର କରିବୁ କି ପ୍ରକ୍ରିୟା ଠିକ୍ ଟାଇମ୍ ସେ ଆରମ୍ଭ ହେଇକି ସୁରୁଖୁରୁ ଭାବରେ ଚାଲିବ। ଏଇଟା ଆମର ଉଦ୍ଦେଶ୍ୟ।
ସେପଟେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି ଦାବି କରିଛି ଶ୍ରୀ ଜଗନ୍ନାଥ ସେନା।
ଏହା ସହ ରତ୍ନଭଣ୍ଡାର ଲୁଟ୍ର ସିବିଆଇ ତଦନ୍ତ ଦାବି ସହ ଦୋଷୀଙ୍କୁ ଦଣ୍ଡବିଧାନ ଦାବି କରିଛି ଜଗନ୍ନାଥ ସେନା। ଚକ୍ରତୀର୍ଥ ରୋଡରେ ବିକ୍ଷୋଭ କରିଛି ଜଗନ୍ନାଥ ସେନା। ସମୂହ ପ୍ରାର୍ଥନା ଓ ଦୀପଦାନ କରିବା ସହ ଆନ୍ଦୋଳନ କରିଛି।
ପରିତାପର ବିଷୟ, ସମଗ୍ର ଓଡ଼ିଆ ଜାତି ଆଜି ଦୁଃଖିତ, ସମସ୍ତ ଜଗନ୍ନାଥ ପ୍ରେମୀ ଆଜି ଦୁଃଖରେ ଅଛନ୍ତି। କାଲି ହେଲା 23 ତାରିଖ। କାଲି ସରକାର କହୁଛନ୍ତି ଆମେ ରତ୍ନଭଣ୍ଡାରକୁ ଯେଉଁ ସିନ୍ଧୁକତକ କାଢ଼ିଥିଲୁ, ରତ୍ନଭଣ୍ଡାର ବର୍ତ୍ତମାନ ରିପେୟାରିଂ ହେଇଗଲା, ମରାମତି ହେଇଗଲା, ସିନ୍ଧୁକତକ ପୂରେଇ ଦେଇକିରି ଆମେ ଚାବି ପକେଇଦେବୁ। ଆପଣଙ୍କୁ ତ ସେଇ ଦାୟିତ୍ୱ ଦିଆହେଇନଥିଲା। ଆପଣଙ୍କୁ ଜଷ୍ଟିସ୍ କମିଶନ ରଥ ବସିଥିଲେ, 1978 ମସିହାର ରତ୍ନ ଗଣତି ଅନୁସାରେ ମେଳକ କରିବେ, ଓଡ଼ିଆ ଜାତିକି ସତ୍ୟ ଜଣେଇବେ ଏବଂ ତାପରେ ରତ୍ନ ଭଣ୍ଡାର ଚାବି ପଡ଼ିବ। କିନ୍ତୁ ଆପଣ ଯେଉଁ କହିଲେ ମୁଣ୍ଡ କଥା ତୁଣ୍ଡରେ ଧରିବାନି, ଏଇଟା କାହା ସ୍ୱାର୍ଥରେ? ଚୋରଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ କ'ଣ ଜଷ୍ଟିସ୍ ବିଶ୍ୱନାଥ ରଥ କମିଶନ ବସିଥିଲା, ଲକ୍ଷ ଲକ୍ଷ ଟଙ୍କା ରାଜକୋଷରୁ ଖର୍ଚ୍ଚ ହେଇକିରି? ଆମେ ଆଶା କରିଥିଲୁ ଯେ ପ୍ରକୃତ ଲୁଟେରା, ପ୍ରକୃତ ଚୋର ଧରା ହେବେ, ଦୋଷୀ ଦଣ୍ଡ ପାଇବେ, ଏ ସରକାର ସିବିଆଇ ତଦନ୍ତ କରେଇବେ ଏବଂ ଜଗନ୍ନାଥଙ୍କର ଯିଏ ଖାଇଛି ସେ ଦଣ୍ଡ ପାଇବା ଦରକାର। ଏହା ଓଡ଼ିଶାବାସୀ ଚାହୁଁଥିଲେ। ଗତ ସରକାର ଗଣତି କଲେନି, ଆପଣ ବି କହୁଛନ୍ତି ଆମେ ଗଣତି କରିବୁନି। ତାହେଲେ ଚୋର ଖଣ୍ଟକୁ ଆପଣ ସୁରକ୍ଷା ଦେଉଛନ୍ତି କ'ଣ ପାଇଁ ବୋଲି? ରତ୍ନଭଣ୍ଡାର ଗଣତି ମଣତି ନିହାତି ହେବା ଦରକାର। ଏଇଟା ଓଡ଼ିଶାର ପ୍ରାଣକେନ୍ଦ୍ର, ତେଣୁକରି ଏଇଟା ଓଡ଼ିଆ ଜାତିର ସମ୍ପତ୍ତି। ଆପଣ କିଏ ତାକୁ ଲୁଚେଇକି ରଖିବାକୁ? ଯେତେ ଲୁଚେଇଲେ ଲୁଚିବ ନାହିଁ। ତେଣୁକରି ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଶ୍ୱଶୁର ଘର ଚକ୍ରତୀର୍ଥଠାରେ ମହାଲକ୍ଷ୍ମୀଙ୍କର ବାପଘର ରତ୍ନଭଣ୍ଡାରର ମାଲିକାଣୀ ଯିଏ ଜଗନ୍ନାଥ ବ୍ରହ୍ମାଣ୍ଡ ମାଲିକାଣୀଙ୍କ ପାଖରେ ଆଜି ସମୂହ ଦୀପଦାନ ହେଲା, ପ୍ରାର୍ଥନା ସଭା ହେଲା, ଭୋଗରାଗ କରିକିରି ଆମେ ସିବିଆଇ ତଦନ୍ତ ଦାବି କରିବା ପାଇଁ ଏଠାରେ ଆଜି ଉପସ୍ଥିତ ହୋଇଛୁ, ଜନ ଆନ୍ଦୋଳନ କରୁଛୁ ମହାଲକ୍ଷ୍ମୀଙ୍କ ଦରବାରରେ। ସରକାର ଟିକେ ସଚେତନ ହୁଅନ୍ତୁ, ନହେଲେ ଲଢ଼େଇ ସାରା ଓଡ଼ିଶା ସାରା ହେବ। ସେ ଘଣ୍ଟ ଘୋଡ଼େଇଲେ ହେବନି, ଅଣ୍ଟି ନିଆଁ କେବେ ରହିପାରିବ ନାହିଁ, ନିଆଁ ଲାଗିବା ଫାଇନାଲ।
ଦୀର୍ଘ ଦିନ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ ଶେଷ ପରେ ମହାପ୍ରଭୁଙ୍କ ସମସ୍ତ ରତ୍ନ ଅଳଙ୍କାର ସ୍ଥାନାନ୍ତରଣ ହେବ। ସ୍ଥାନାନ୍ତର ଶେଷ ପରେ ପ୍ରତ୍ୟାହାର ହେବ କଟକଣା। ତାପରେ ଯାଇ ଗଣତି ମଣତି କାମ ଆରମ୍ଭ ହେବ। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ପ୍ରୀତିଶ ମହାନ୍ତି ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।